ଏଇଟା ଯୋଉ ମୁଁ ଆଣିଥିଲି ତ ନିଜେ ବି ଚିହ୍ନି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି ସୁନ୍ଦର ଗୀତଟି ରିଲିଜ୍ ହେବାକୁ ଯାଉଛି ସାବିତ୍ରୀ ଭକ୍ତିରେ ଏହି ଶୁକ୍ରବାର ସକାଳ 6ରେ। ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫ୍ରାଏ ହେବ। ଇଏ ହେଉଛି ଆମର ଗଡ଼ିଶ ମାଛ।
ନା, ଆସ, ତମେ କରିବ।
ଦେଖିବେ, ବର୍ତ୍ତମାନ ପଡ଼ିବ ମାଛ, କେମିତି ପୁରା ଆବାଜ ଆସିବ। ମା, ତୁ ଖାଉନା ଗଡ଼ିଶ ମାଛ? ଖାଉନା? ହଁ।
ସବୁ ଖାଉଛି, ସବୁ ଖାଇଦେବି।
ହଁ, ମିଛର ମିଛ।
ଦେଶୀ ମାଛ ଆଉ ସବୁ ଖାଏ।
କେବଳ ଗଡ଼ିଶ ମାଛ ଛାଡ଼ିକି, ହଁ।
ଚେଙ୍ଗ ମାଛକୁ ସେ ବହୁତ ଭଲ ପାଆନ୍ତି।
ହଁ, ମୁଁ ଯାଉଛି ଜାଲ ପକେଇ ଗୋଟେ ମାଛ ନେଇକି ଆସେ। ବୋଉ, ମୁଁ ଯାଉଛି ଜାଲ ପକେଇ ଗୋଟେ ମାଛ ଆଣେ, ମୁଁ ଖାଇବି।
ମାଛ ଅଛି ନା?
ବୋଉ ଏପଟେ ଆହୁରି ଧୋଇକି ନେଲାଣି। ଏ ଗଡ଼ିଶ ମାଛ ଗୁଡ଼ା।
ଯାଉନି।
ଆଁ?
ଡାକ୍ତର ବାବୁ ଚେଙ୍ଗ ଖାଇବା ପାଇଁ।
ଗଡ଼ିଶ ଖାଇବା ପାଇଁ କହିଛି ନା?
ଚେଙ୍ଗ ଗଡ଼ିଶ ଡାକ୍ତର କହୁଛନ୍ତି।
ହଁ, କୋଉ ଡାକ୍ତର କହିଥିଲା?
କୋଉ ଡାକ୍ତର? କଟ ଡାକ୍ତର, ଭଦ୍ର ଡାକ୍ତର ସବୁ କହୁଛନ୍ତି। ଭିଟାମିନ୍ ଅଛି।
ହଁ, ଦେଶୀ ମାଛର। ଓକେ।
କିଣିକି ଆଣି ଖାଉଛ, ଅଧିକା ବେମାର ହଉଛି 15 ଦିନିଆ ମାଛ।
ତ ଏଇଟା ହଉଛି ଆମର ଦେଶୀ ମାଛ, ଏଇଠି ମାନେ ଧରା ହେଇଥିଲା ଚୁଆରୁ। ତ ବର୍ତ୍ତମାନ ଏପଟେ ଚାଲିଛି ଗଡ଼ିଶ ମାଛ ଫ୍ରାଏ। ତ ବର୍ତ୍ତମାନ ମୁଁ ଯିବି, ଯାଉଛି ମାନେ ଜାଲ ପକେଇବି ପୋଖରୀକି। ତ ଜାଲ ପକେଇବା, ଦେଖିବା କ'ଣ ମାଛ ପଡୁଛନ୍ତି। ଯୋଉ ମାନେ ଆପଣମାନେ ଦେଖିଥିବେ, ଯୋଉ ଜାଲ ପକାଏ ସବୁ ମାଛ ଛାଡ଼ିଦିଏ, କିନ୍ତୁ ଆଜି ଗୋଟେ ମାଛ ନେଇକି ଆସିବି ଆଉ ଯାହା ବି ହଉ, ଆଉ ଫାଷ୍ଟ ବଇନି ହବ ଆଜି। ଆଉ ଟୁନା ବର୍ତ୍ତମାନ ଏପଟେ ବସେଇ ନେଇଛନ୍ତି ଚାଏ। ଚାଏ କିଏ ପିଅ ନିଜେ? ହଁ, ରୁନା ଦିଦି ପିଇବେ ଚାଏ। ତ ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ସେଥିପାଇଁ ଆମିଷ କେହି ଖାଉନାହାନ୍ତି ଘରେ। ଆମେ ଯାହା ଖାଉଛୁ, ବାପାଙ୍କର, ମୋର, ଖୁସିମା, ମାମୁନି ସମସ୍ତେ ଖାଉଛନ୍ତି। ଆଉ ମାମୁନି ଖାଉଛୁ ନା? ମାମୁନି ଖାଉଛୁ ନା?
ସେ କେତେ କରିବେ କି? ସେ ଖୁଦୁରୁକୁଣୀ କରିବ, ପୁଣି କାର୍ତ୍ତିକ ମାସ କରିବ।
ତ ସେଥିପାଇଁ ଆମେ ସମସ୍ତେ ଖାଇଦଉଛୁ। ଆଉ ଆମେ ପଞ୍ଚକ 5 ଦିନ ଆଉ ନା କଣ? ରୁନା ପୁରା ମାନେ ବିନା ପିଆଜ ରସୁଣ ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମାଛ ଧରିବା ପାଇଁ। ବର୍ତ୍ତମାନ ଏଇଥିରେ ଅଛି ଆମର ଜାଲ। ଆଉ ଦେଖିପାରୁଥିବେ, ଖଳା ପୁରା ସଫା ହେଇଯାଇଛି କେତେ ସୁନ୍ଦର ଭାବରେ। ଆଉ ପୁରା ଏଇଟା କେମିତି ହେଇଥିଲା, ପୁରା ଦୌଡ଼ି ରାସ୍ତା, ପୁରା ଗୋଡ଼ ଗଳିଯାଏ ପୁରା ଗଲାବେଳେ। ଆଉ ଏଇଟା କେବଳ ଟିକେ ପାଣି ଅଛି ଏଇଠି। ଦେଖନ୍ତୁ, ବର୍ତ୍ତମାନ ଡିଆଁ ମାରି ଦେଇଛନ୍ତି ରୁନା ବର୍ତ୍ତମାନ ଜମ୍ପ କରି। ତ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ମାଛ ଧରିବା ପାଇଁ। ତ ଏପଟେ ସବୁ କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ, ଏପଟେ ସବୁ ଘାସ ହେଇକି କେମିତି ହେଇଥିଲା ସବୁ, ଆଉ ପୁରା କ୍ଲିନ୍ ହେଇଯାଇଛି। ବୋଉ ବର୍ତ୍ତମାନ ଏଇଥିରେ ଆଣିଛନ୍ତି ଖାଦ୍ୟ। ଆଉ ଖାଦ୍ୟ ଆମେ ପକେଇକି ମାଛ ଗୁଡ଼ାକୁ ଭଣ୍ଡେଇ ଭଣ୍ଡେଇକି ଏମିତି ହଇରାଣ କରୁଛୁ, ଆଉ ସେ ବି ଖାଇବାକୁ ଆସିବେନି ୟା ପରେ ନା। ସବୁବେଳେ ଡେଲି ଖାଇବା ପଡୁଛି ନା, ସେ ଡେଲି ଖାଇବା ପଡୁଛି। ଜାଲ କେତେବେଳେ କେମିତି ତ ପଡୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ କହିଲି, ବୋଉ, ଗୋଟେ ମାଛ ଆଜି ଆଣିବି, ଖାଇବା ଦେଖିବା। ତ ସେଇଥିପାଇଁ ବର୍ତ୍ତମାନ ଆମେ ଜାଲ ଧରି ଆସିଯାଇଛୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଦ୍ୟ ପକେଇବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ। ତ ଫ୍ରେଣ୍ଡସ୍, ଦେଖିବେ ଏଠି କଙ୍କଡ଼ା ଥିବେ, ମାନେ ଦେଶୀ କଙ୍କଡ଼ା ଆମର। ତ ଦେଖନ୍ତୁ, ବର୍ତ୍ତମାନ ପାଣି ଭିତରେ କଙ୍କଡ଼ା। କଙ୍କଡ଼ା ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଦ୍ୟ ଅଛି ଏଥିରେ। ତ ଚାଲନ୍ତୁ ବର୍ତ୍ତମାନ ପକେଇବା।
ଜାଗେ ପକେଇବୁ ଖାଦ୍ୟ।
ତ ବର୍ତ୍ତମାନ ଖାଦ୍ୟ ପଡ଼ିଗଲା। ବର୍ତ୍ତମାନ ମାଛ ଆଉ ଲୋଭ ସମ୍ଭାଳି ନପାରି ପଳେଇ ଆସିବେ ଜାଲରେ ପଡ଼ିବା ପାଇଁ।
ତୁ କେମିତି ଜାଲଟା ପକଉଛୁ ମୁଁ ଦେଖେ।
ତୁ ବୋଉ କଣ ଭାବୁଛୁ? ମୁଁ ଜାଲ ପକେଇ ଶିଖିନି? ମୁଁ ପୁରା ଖେଳେଇବି ଜାଲ ଯେ ବାପା ବି ପକେଇ ପାରିବେନି। କଣ କହୁଛୁ?
ସେଇଦିନ ଦେଖିଥା ଅଛି।
ବୋଉ ଏପର୍ଯ୍ୟନ୍ତ ଜାଣିନି। ରୁନା, ଟିକେ କହିଦେନି ବୋଉକୁ।
ବାପା ପଛେ ପଛେ ଆଇଲେଣି, କହିଲେ ପୁଅ ପକେଇ ପାରିବେନି।
ଜୁତା ତ ନବୁ ଆଉ କଣ?
ଏଇ ଜାଲଟା କାଟି ଦଉନୁ।
ଜାଳ କାଟିଦେଲେ ହୁଡରି ଯିବେ, ବୁଝିପାରୁଛୁ ନା?
ଟୋଟାଲ ହୁଡରି।
ହଁ ବେ, ହୁଡରି ଯିବେ।
କହିନି ତା ହୁଡରି।
ଦେଖୁଛୁ ନା, ସେ ସେଇପଟେ ପକା।
ଏ ଜାଲଟା କେତେ ବାଟ ପର୍ଯ୍ୟନ୍ତ ଅଛି?
ସେଇ ଅଳ୍ପ ଯାହା ଥିବ।
ଏଇଠି ମାଛଟା ଅଛି ନଦୀ ଲାଗୁଛି।
ସେଇଠି ପକଉନୁ, ସେଇଠି ପକା। ହଁ, କୋଉଠି ପକେଇଲା ଦେଖ।
ଆଜି ତମ ବେଳା ଖରାପ। ଇଜ୍ଜତ ରକ୍ଷା କରିବ ରେ, ଗୋଟେ ମାଛ ଆସିଥିବ କମ ସେ କମ। ମାଛଟା ଆକ୍ଚୁଆଲି ଏଇଠି ଥିବ, ଗୋଟେ ମାଛ ଆସିନାହାନ୍ତି।
ଜଣା ପଡୁଛି ଜାଲଟା।
ଶଉଳଟା ହେଇଛି, ଶଉଳ।
ଶଉଳ କେବେ ଆସିବନି।
ଭାଇ, ବିଶ୍ୱାସ କର।
ଶଉଳ ଗୁଡରା ଯେ ଏଇ କଣ ଆଇଥିବେ, ଯାହା ବି ହଉ ଗୋଟେ ଦିଟା ଆଇଥିବେ। ପୁରା ଛୁଟିଆ।
ଯାଇଛନ୍ତି ବା ବଡ଼।
ଆଇଛି ରେ, ଗୋଟେ ଆଇଛି।
ଗୋଟେ ମୋ ଇଜ୍ଜତ ରକ୍ଷା କରିଛି ମୁଁ।
କହିଥିଲି ଗୋଟେ।
ଏଇଟା ମୁଁ ଛାଡିବା କଥା ବାପା କହିଥିଲା। ଏଇଟା କି ମାଛଟି ଏଇଟା?
ଏ ଯୋଉ ଇଏ କହନ୍ତି।
ପଚାର, ପଚାର, ବାପା ପଚାର। ବାପା କୁଆଡେ ଗଲା? ପଳେଇଲା ବାପା।
ଏଇ ବା ହେଇଠି ଯାଇଛନ୍ତି।
ପଚାର, ଏଇ ମାଛଟା ଛାଡି ଦିଅନ୍ତୁ। ଏଇଟା ହଉଛି ହଳଦିଆ ମାଛ କଣ ଗୋଟେ। ଏ ଭାକୁଡ ନୁହେଁ ଏଇଟା।
ହଁ, ସେ ବାପା କହିଲେ ଛାଡ଼ିଦେ।
ଏଇଟା କି ମାଛ ମୁଁ ଜାଣିମି କେମିତି? ସେଇଟା କି ଆଉ ଗୋଟେ କଣ?
ଛାଡ଼ିଦେଲା ପରେ ଭାବି।
ହଳଦିଆଟା ଦେ।
ଆଉ ପଇନା କଣ ପଡିବ ନା ଥାଉ।
ଆଉ ପଡିଏନି।
ସେଟା ବଢିଆ।
ଆଉ କଣ ପକେଇ ପାରିବି ନା? ଆଉ ମାଛ ତ ଡରିଗଲେ ଆଉ ଖାଇତେ ଆସିବେ ନା।
ଏବେ କୋଉ ପଡୁଛି ଯେ?
ହେଁ?
ଏବେ କୋଉ ଗୋଟେ ନା ତମେ ବଡ ମାଛ ଗୋଟେ ଇଏ କଲାନି, ସେ କରାଣ୍ଡି ମାଛ ପଡୁଛନ୍ତି। ତୋ ବାପା କୋଉ ସେଦିନ 30ଟା ଖଣ୍ଡେ ଛାଡ଼ିଛି।
କୋଉଠି, ଏଇଠି?
ଆଉ ସେ ଯୋଉଠି ମାଛ ପାଉଛି ଆଣି ଛାଡ଼ିଦେ।
ଝଟଟା ଖୋଲ, ଝଟଟା। ଆଉ ଗୋଟେ କୋଉ ଆସିଲ?
ଏଇ ଦେଖ, କୋଉ ଅଛି ଦେଖ।
କୋଉଟା ଛାଡ଼ିଦେବୁ?
ନା ନା।
କୋଉଟା ଛାଡ଼ିଦେ, ବଡ ହବ।
କୋଉ ଢେର ଛଡା ହେଇଛି, ଇଏ ହେଲାନି ବଡ।
ଏଇ ବା ଗୋଟେ ବଡ ମାଛ।
ହୁଁ।
ସେଇଟା ସେଇପଟକୁ ପକା।
ଟୋଟାଲ ଆଉ ଖାଇବେନି ଖାଦ୍ୟ।
ତୁ ହାଇ ପଟକୁ ପକା, ପଡିଆ ଦେଖି।
ଆପେ।
ହୁଁ, ସେ ଖାଦ୍ୟ ପକା, ହାଇ ପଟକୁ ପକା।
ଖାଦ୍ୟ ପକେଇକି ଆଉ ପକେଇନା ପଡିବନି।
କହିନି ପା ପଡିଆ।
ଚାନ୍ସ ନାହିଁ। ସେଇ ରକମ ବରଂ ପକେଇଦେଲେ ଯୋଉଠି ମାଛ ଯଦି ବୁଲୁଥିବେ ପଡିଯିବ ଗୋଟେ।
ନା, ହାଇଠି ପକେଇଦେ, ଦେଖିବ ପଡିବ।
ଏଇଠି କିନ୍ତୁ ପକେଇଥିଲେ ବଢିଆ ମାଛ ପଡିଥାନ୍ତା।
ଅଗିଲାଟାରେ।
ପକଉନୁ ଆଉଥରେ କି।
ଏଇଠି ଏଇଠି ପଡେ। ଏଇଠି ଯା। ସବୁ ଟିକିଲି ଟିକିଲି ଗୁଡା ଦିଟା ଆଇଥିଲେ, ଗୋଟେ ଛାଡ଼ିଦେଲା। ଆଉ ଏଇଟାକୁ ଛାଡ଼ିବ ନା ରଖିବ ଦେଖ।
କାଳି ମାଛ ଛାଡ଼ିଦେ।
ହେଇ ତମେ ଖାପେ ପକନି, ସେଇଟା ଦବ।
ନା ନା, ପକଉଛି କଣ ମୁଁ ଭାବୁଛି।
କାଳି ବଇଁଶୀ କଣ କହୁଛନ୍ତି?
ଏଇଟା ହଉଛି କାଳି ବଇଁଶୀ। ଓହୋ, ତ ଗୋଟେ ଜୀବନ ଥିଲା, ଭାଟ କିଣି ପୁରା ନେଲା। ଏ ଦେଖୁଛୁ ନା, ଦେଖ, ମାନେ ଅକ୍ସିଜେନ ଲାଗିଯାଏନି ନା।
ଯିବ ଦେଖି।
ପୁରା ମନ ଖୁସି ହେଇଗଲା ଏବେ। ଏ କହିଦବ ସବୁ ସାଙ୍ଗକୁ, ଯିବନି ଭାଇ କେହି ଖାଦ୍ୟ ଖାଇତେ। ପଳେଇଲା ମସ୍ତ।
ଏଇଠି ପକେଇଛି, ଖେପେ ପକନି, ନେଇଯ ଖେପେ ପକଛ, ଆଣଜ ଗୋଟେ ମାଛ ଧରି ନେଇକି ଯିବ ମାଛ।
ଯୋଉ ମାଛ ବି ଧଇଲେ।
ନା, ସେ ଅଗିଲାଟା କହୁଛି କାଡ କାଡ, ମାଛ ଏଇପଟୁ ଥିଲେ।
ମାଛ ଥିଲେ ସିଏ କହୁଛି ଅଗିଲାଟା କାଟ, ମୁଁ ଜାଲ ପକେଇବି।
ଅଗିଲାଟା କାଟ।
ଅଗିଲା କାଟିଦେଲେ ହୁଡରେ ଯିବେ।
କୋଉଠି ହୁଡରେ? ଖାଦ୍ୟଟା ପଡିଛି, ହୁଡରେ କାଇଁ ଖାଉଥିଲେ।
ଜାଗା ଜାଣିନୁ ଆଉ ମାଛ ରହିବା ଜାଗା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଆସିଯାଇଛୁ ମାଛ ଧରିବା ପାଇଁ। ତ ସେଇଠି ବର୍ତ୍ତମାନ ବାପା ଯାଇଛନ୍ତି ପକେଇବେ ଜାଲ। ବାସ୍, ଅଛି ଅଛି ଅଛି। ତ ସେଇଠି ବର୍ତ୍ତମାନ ଜାଲ ପଡ଼ିଛି, ବାପା ପକଉଛନ୍ତି। ତ ଚାଲନ୍ତୁ ଦେଖିବା ମାଛ ଆସିଛନ୍ତି କି ନାହିଁ। ମୁଁ ପକେଇଲି, ଦୁଇଟା ମାଛ ପଇଲେ। ସେ ବି ପୁଣି ଯେଉଁ ମାଛ ପଇଲେ ସେଇଟା ଛଡ଼ା ହେଇଗଲା, କାହିଁକିନା ସେଇଠି ବହୁତ ବଡ଼ ହେବ ସେ ମାଛଟା, ତ ସେଥିପାଇଁ ଛଡ଼ା ହେଇଗଲା। ଏଠିକି ନେଇ ଆସନି ବାବା ପୁରା ହେ ନା, ମେଞ୍ଚେ ମାଛ ହେଇଛନ୍ତି। ହଁ, ଓ ମାଇ ଗଡ୍, ରୁନାଠୁ ବଡ଼ ମାଛ ଆସିଛି। ଏସ୍। କଣ କରିବା କୋଉଟା ଭାକୁଟା ଛାଡ଼ିଦିଏ ବୋଉ, ଦେଖିବା ଭାକୁର ମାଛ। ଛାଡ଼ିଦିଏ ଛାଡ଼ିଦିଏ, ପାଖକୁ ପାଖକୁ ଟିକେ କର।
କ୍ୟାମେରା ଭିତରେ।
ଦେଖ, ଭାକୁର ମାଛ ଛାଡ଼ି ଦଉଛି। ରୁନା, ଟିକେ ଆଣନ୍ତି ପାଖକୁ, ଦେଖି ଛାଡ଼ିବି କେମିତି।
କୋଉଟା ଆଣିବ ଭାଇ?
ଏଇଗୁଡ଼ା ମାନେ ବଢିକି ହେବେ 4 କିଲୋ 5 କେଜି ଏମିତି ହେବେ। ହଁ।
ଏଇ ଲୋ ବାବା, ଏଇଟା କାଳି, ଏଇଟା ଭାକୁଡ଼। ମୋର କେଉଁ ରେଟ୍ରେ ସେ ଯାଉଛି, ସେ ଭାବୁଛି ମୋ ହାତରୁ ଖସି ଯାଇଛି। ଖାଦ୍ୟ।
ଗୋଟେ ନବୁ ନା ଦିଟା?
ହୁଁ।
ଦିଟା ନବୁ ନା?
ହଁ, ନେଇକି ଚାଲ, କିଏ ଗୋଟେ ଖାଇବ। ଏଇଟା ମିରଟା ନା?
ସେଇଟା ଦେଖିବୁ ବଢିଆ, ସେଇଟା 1.5 କିଲୋ ହେଇଯିବ।
ହଁ ବା। ହେବି, ଏଟାକୁ ଛାଡ଼ିଦବା।
ବେ।
ହେବି ମାଛ ଛାଡ଼ି ଖାଇତେ ଇଚ୍ଛା ହଉନି। ଆଲୋ, କେତେ ତାକତ ୟାର।
ଖାଲିଟାରେ ପଇଲା ଦେଖ ବେ, ତୁ ଧରୁ ଧରୁ ପୁଣି କୋଉଠି ଛାଡ଼ିଦବୁ ବେ।
ଛାଡ଼ିଦେଲେ ଆଉ କେବେ ପଡ଼ିବ। ଏଇଟା ଧରିକି ନେବା ପାଇଁ ଇଚ୍ଛା ବି ହଉନି, କାହିଁକିନା ଏଇଟା ବଡ଼ିକି ବହୁତ ବଡ଼ ବଡ଼ ମାଛ ହେବେ, ତ ସେଇଥିପାଇଁ ଏଇଟା ନେଇତେ ଇଚ୍ଛା ହଉନି। ଆଜି ଗୋଟେ ଫାଷ୍ଟ ମନ କରିଥିଲି ଯେହେତୁ ଗୋଟେ ନିଆ ହେଲା ନା ଦିଟା ଦିଟା। ତ ଆସିଗଲା ବର୍ତ୍ତମାନ 2 କେଜିର ଭାକୁଡ଼। ଏଇ ବା।
ଅଧେ କିଲୋ ହେଇଯିବ ନା, 400 ଖଣ୍ଡେ ହେଇଯିବ।
400 ହବନି, 350, 250 300 ହବ। ତ ବର୍ତ୍ତମାନ ଏପଟେ ମସଲା ବଟା ହେଲାଣି, ବର୍ତ୍ତମାନ ରୋଷେଇ ହବ।
ତାକୁ ଇଏ କରିକି ଇଏ ମସଲା ଦେନି।
ଦେଖ, କେତେ ବଡ଼ ବଡ଼ ହେଇଗଲେଣି ମାଛ।
ଏଇଟା ମାଛ ଭିତରେ ବଡ଼।
ଉଡ଼ିଲା ପାଣି ପିଇ ପିଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧରା ହେଇକି ଆସିଗଲା। ବର୍ତ୍ତମାନ ଚାଲିଛି ମାଛ ଫ୍ରାଏ। ଗୋଟା ମାଛ ଗୋଟେ ତ ଆଉ ଗୋଟେ ଗୋଟା ମାଛ ରହିଛି, ଗୋଟା ରୋଷେଇ ହବ ଆଉ। ତ ଫ୍ରେଣ୍ଡସ୍, ରୁନା ଆସୁ ଆସୁ ବର୍ତ୍ତମାନ ଲାଗିଗଲେ ଦେଖନ୍ତୁ କାମରେ। ବର୍ତ୍ତମାନ କଞ୍ଚି ବର୍ତ୍ତମାନ କଢ଼ା ହେଲାଣି ଆମର। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆଉ କିଛି ଦିନ ପରେ ହୋଲି ପାଖେଇ ଆସିଲାଣି, କଞ୍ଚି ପହଁରା ସବୁ ବିକ୍ରି ହବ, ତ ସେଥିପାଇଁ ରୁନା ବର୍ତ୍ତମାନ କଞ୍ଚି କାଲିଣି। ଆଉ ଶୁଖା ହେଇଛି ଏଠି କେତିକି କଞ୍ଚି ମୁଁ ଆପଣଙ୍କୁ ଦେଖାଉ। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଲାଇନରେ ସବୁ କଞ୍ଚି ଶୁଖା ହେଇଛି।
ମା କାଢୁଛି।
ତ ଏପଟେ ମା ବି ବର୍ତ୍ତମାନ ଲାଗି ଯାଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ମା ବି ଏପଟେ କାଟୁଛନ୍ତି କଞ୍ଚି। ବର୍ତ୍ତମାନ ଟାଇମ୍ ପାଇବ ମାନେ ମାଙ୍କର ପୁରା ମାନେ ସବୁବେଳେ କଞ୍ଚି କଢ଼ା ଚାଲିଥିବ। ମାନେ କିଲୋ କେତେ ଟଙ୍କା ରୁନା? 30 ନା 40 ଟଙ୍କା? 40 ଟଙ୍କା, 40 ଟଙ୍କା କେଜି କଞ୍ଚି। ଆମର ନଡ଼ିଆ ଗଛ ବି ପ୍ରବଳ। ଆଉ ହଉଛି ମାଙ୍କର ହେଇଯାଉଛି ତାର ଖର୍ଚ୍ଚ ପାଣି ଏଇଥିରେ ଆଉ
ପହଁରା ଖୋଜି ନା।
ହଁ।
ବିକ୍ରି ହବ। 8 ଦିନ ଦିଟା ପହଁରା ଯାଉଛି, ଠାକୁରାଣୀ କତିରେ ଗୋଟେ, ହେଟିକି ଗୋଟେ, ଏଠି ଗୋଟେ। 8 ଦିନ ତିନିଟା ପହଁରା ଯାଉଛି।
ବୋଉ କହୁଛି 8 ଦିନର ତିନିଟା ପହଁରା ତ ଆମର ଘୁରି ଯାଉଛି, ଆଉ କଣ ବିକ୍ରି ହବ? ଯାହା ବି ହଉ, ମା କିଛି ତାର ଉପରେ କରିଦଉଛି। ଆଉ ମା କେତେ ଟଙ୍କା ବିକୁଛି କଞ୍ଚି?
କୋଉଠି ମା ବିକୁଛି?
ଆଉ ବିକି ତ ଦଉଛୁ କାଳେ। ଆଉ। ମା କହୁନାହିଁ, କାଳେ ଦେଇତେ ପଡିବ, ସେଇ ନାଇଁ କହୁନାହିଁ।
ଝିଅ ନାଗି ଜାଲ ଘେରା ହେଇଥିଲା, ବର୍ଷକର ହେଇଥିଲା।
ମା କହୁନାହିଁ, କାଳେ କେତେବେଳେ ବୋହୂ ମାନେ ମାଗିଦେବେ, ବୋହୂ ଦିଅନି ଅଛି ନା ସଉଦା ଆଣିବା 200 ଟଙ୍କା, ସେଇଥିପାଇଁ ମା କହୁନାହିଁ ମା।
ସେଇପା କହୁଛି, 3 ବର୍ଷ ହେଲାଣି ଏଥିରେ ବତା ବନ୍ଧା।
ଆଜ୍ଞା।
ଜାଲ ଦିଆ ହେଇଥିଲା।
ହଁ।
ବର୍ଷକର ହେଇଥିଲା।
ଖୁସି ମା ବର୍ଷକର ହେଇଥିଲେ, ସେଇଥିପାଇଁ ସବୁ ଜାଲ ଦିଆ ହେଇଥିଲା, ମାନେ ଏଇ ସାଇଡ୍ ଗୁଡ଼ା, କାହିଁକିନା ଖୁସି ମା ପଳଉଥିଲେ ସବୁ ଚଢିକି, ଆଉ ସେଇଥିପାଇଁ ଆଜି ଖୋଲା ହେଇଗଲା ଏସବୁ ଜାଲ। 3 ବର୍ଷ ପରେ ବୋଉ ଖୋଲା ହେଲା।
ହଁ, 3 ବର୍ଷ ପରେ।
ଏବେ ଖୁସି ମା ସବୁ ଜାଣିଲେଣି ପୋଖରୀ, ସେ ନିଜେ ଯିବନି, କହିବ ବାବା ପୋଖରୀ।
ବତା ବନ୍ଧା ଆଜି ଝୁଲି ୟା ପରେ ଆଉ।
ହଁ, ଚଢିଯିବ ୟା ଉପରେ, ବହୁତ ମଜବୁତ କରି ବାନ୍ଧିଥିବୁ।
ଗୋଟେ ବାଁସରେ ଗୋଟେ ବାନ୍ଧିବ।
ହୁଁ, ରୁନା ବର୍ତ୍ତମାନ ଗୋଟେ କଥା କହିନି, ସେ ହସିବ।
କଣ କନି?
ତ ଦେଖିପାରୁଥିବ, ବର୍ତ୍ତମାନ ବାଡ଼ ପୂଜା ଚାଲିଛି। ଯେତିକି ସବୁ ବତା ସବୁ ମୁଁ ବୋଇକି ଆଣିକି ଦେଲି ବର୍ତ୍ତମାନ।
ହଁ, ଦେଲନି।
ବୋଉ ବର୍ତ୍ତମାନ ମାଛ କେଳେଇକି ବର୍ତ୍ତମାନ ବୋହୁ ମାଙ୍କୁ ଦେଇଗଲେ ମାଛ, ଆଉ ବୋହୁ ମା ଏପଟେ ରାଗିଗଲେ ରୋଷେଇରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫ୍ରାଏ ଚାଲିଛି, ମାନେ ଆଜି ଗୋଟା ମାଛ ଫ୍ରାଏ ହେଉଛି। ଏଇଟା ଆମର ଗୋଟେ ଧରିକି ଆଣିଥିଲେ ଗୋଟେ ମାଛ, ଆଉ ଦିଟା ପିସ୍ କରାହେଇଛି, ଆଉ ବାପାଙ୍କର ମୋର ଏଇଟା ଆଉ।
ଆସିଗଲା? କିଏ ନେଇକି ଆଇଲେ? କଣ ଖାଉଛୁ କଣ? କେତେ ପାଠ ପଢିଲୁ? ହୁଁ ଧନ, ଧନ, କେତେ ପାଠ ପଢିଲୁ ଆଜି?
କେତେ କହିଦଉନୁ ହାତରେ। ବହୁତ ପାଠ ପଢୁଛ। କଣ ବେ ଏଇଟା?
ଟିଫିନ କଣ ନେଇଥିଲୁ? ହଁ।
ରୁଟି ଭଜା।
ରୁଟି ଭଜା ଖାଇ ଦେଇଛୁ ନା ସବୁ?
ମୋ ଭଜା ସରିଗଲା, ସବୁ ରୁଟି ରଖିଛି।
ଭଜା ସରିଗଲା, ରୁଟି ରଖିଛୁ।
କାହିଁକି?
ଭଜା ଖାଇଦେଇ ରୁଟି ରଖିଛି।
ଦେଖିଆ କିଏ ଦେଲା। କାଲି କତିରୁ ଆଉ ଜେଜେ ତମକୁ ଆଣିତେ ଯିବା ଯିବନି ଆଣିତେ।
ଦେଖ।
ହେଲା।
କହିଲା ଭଜା ଖାଇଦେଇ ରୁଟି ରଖିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ଆସି ପହଞ୍ଚିଗଲେ ସ୍କୁଲରୁ ଆଉ ବର୍ତ୍ତମାନ ରୋଷେଇ ସରିଲାଣି। ବର୍ତ୍ତମାନ ସମସ୍ତେ ବସିକି ଖାଇବା। ଆଜିର ବର୍ତ୍ତମାନ ହୋଟେଲ କା ଖାନା ଦେଖିପାରୁଥିବେ। ବର୍ତ୍ତମାନ ଗୋଟା ମାଛ ମାନେ ରୋଷେଇ ହେଇଛି, ମସଲା ଫ୍ରାଏ। ଆଉ ଦେଖନ୍ତୁ, ଖୁସି ମା ଯାଇ ଛାତ ଉପରେ ବୁଲିକି ଆଇଲେଣି।
12, 13, 14, 15, 16, 17, 18, 19, 20।
ହଁ, ଓକେ, ଚାଲ ବସିବା ଖାଇବା ପାଇଁ।
22। ଘର।
ୱାଓ, କିଏ ଖାଇବ? କହିଲା, ଲୋ ମା, କେତେ ବଡ଼ ମାଛଟା ମତେ କାମୁଡ଼ି ଦବ, ମୁଁ ଯାଉ ଶୋଇବି।
ସେମିତି କୁହନ୍ତିନି ବା।
ମାଛ କାମୁଡ଼ା।
ନା।
ତମେ କାହିଁ ପାଟି ଆଡୁ ଖାଇବ? ତମେ ନାଞ୍ଜ ଆଡୁ ଖାଇବ। ଆସ।
ଆସ।
ପାଡ଼ିଆଡୁ ନା ମାଛ।
ଜେଜେ ଗୋଟା କିଏ ଜେଜେ? ମୋ ବାପା ଡାକୁନ। ହଁ।
ତୁ ଖାଇଦେ।
ହେ, ମୁଁ ଖାଇପାରିବିନି ଏତେ ବଡ଼।
ଖାଇଦିଅ।
ନା, ବାପା ଡାକୁନ।
ବାପା ଖାଇବେନି କହୁଛି, ଯିବ କହୁଛି ଖାଇବେ।
କୋଉଠିକି ଯିବ ଲୋ? କଣ କି ତାଙ୍କର?
ଛାତ ଉପରେ।
ହଁ।
ଖାଇଦିଅ ଝିଅ।
ଓକେ ଖୁସିମା।
ଆଗ ତ ଧରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କର ମୋର ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ଗୋଟା ମାଛ ଫ୍ରାଏ ଆଉ ଇଏ ତ ଆମର ଗଡ଼ିଶ ମାଛ, ଯୋଉ ଦେଶୀ ମାଛ, ସୋରିଷ ମସଲା ଆଉ ଭାତ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ବାପା ବର୍ତ୍ତମାନ ଯିବେ କୋଉଠି ନିମନ୍ତ୍ରଣ ଖାଇବା ପାଇଁ। ତ ବର୍ତ୍ତମାନ ରୂପା ଏପଟେ ସାଲାଡ଼ କାଟିଲେଣି, କାକୁଡ଼ି, ଟମାଟର, ପିଆଜ। ଖୁସିମା, ତମେ କୋଉ ମାଛଟା ଖାଇବ? ଏଇ ଯୋଉ ଛୋଟ ମାଛଟା ଖାଇବ ନା ବଡ଼ ମାଛ ଖାଇବ?
ବଡ଼ ମାଛ।
ବଡ଼ ମାଛ, ହଉ।
ତମେ ଛୋଟ ଯାଇ ନା ବଡ଼?
ମୁଁ ଖାଇବି ଛୋଟ ମାଛ।
ବଡ଼ ମାଛ ଖାଉନା।
ନା, ମୁଁ ବଡ଼ ଖାଇବିନି।
ତମେ ବଡ଼ଟେ।
ମୁଁ ବଡ଼ ହେଲେ କଣ ହେବ, ମୁଁ ବଡ଼ ମାଛ ଖାଇପାରିବିନି। ତମେ ଖାଅ ବଡ଼ ମାଛ।
ବଡ଼ ମାଛଟା ତମ।
ତମେ ଛୋଟ ପିଲା ନା, ବଡ଼ ମାଛଟା ଖାଇଲେ ତମେ ବଡ଼ ହେଇଯିବ। ହଁ, ଓକେ।
ଇଏ କିଏ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଖୁସିମା ଖାଇସାରି ତାଙ୍କ ଜେଜେ ସାଙ୍ଗରେ ପୁଣି ପଳେଇଲେ ଗାଁ ନିମନ୍ତ୍ରଣ ଖାଇବା ପାଇଁ। ଆଉ ଏପଟେ ବର୍ତ୍ତମାନ ସମସ୍ତେ ବସିଗଲେ, ଜେଜେମାଙ୍କର, ଖୁଡ଼ିଙ୍କର, ନୂଆ ମାଙ୍କର, ବୋଉଙ୍କର, ରୂପାଙ୍କର। ତ ସମସ୍ତେ ବର୍ତ୍ତମାନ ବସିଗଲେ ଫ୍ୟାମିଲି ମେମ୍ବର୍ସ ଖାଇବା ପାଇଁ। ଆମେ ସବୁ ଖାଇସାରିଲୁଣି। ଗୋଟେ ମାମୁନି ପୁରା ମାଛ ଗୋଟେ ଭଜା ହେଇଥିଲା, ପୁରା ତୋରି ଭଳିଆ, ପୁରା ବଡ଼ ମାଛଟେ। ସେ ଖୋଜୁଥିଲା ତତେ। ୱାଓ, ମାମୁନି, ତମେ ସ୍ମାର୍ଟ ୱାଚ୍ ପିନ୍ଧିଛ, ସ୍ମାର୍ଟ ୱାଚ୍, ୱାଓ। କିନ୍ତୁ ଚାର୍ଜ ଥିବନି।
କିଏ କହିଲା ଚାର୍ଜ ଦେଖନି।
ହଁ।
ଟିପି ପାରୁନି।
ୱାଓ, ଏଇଟା ଯୋଉ ମୁଁ ଆଣିଥିନି ତ ନିଜେ ବି ଚିହ୍ନି କିଏ ଆଣିଥିଲା? ରାଜାଇ। ହଁ, ଖାଇସାରି ବର୍ତ୍ତମାନ ମୁଁ ବାହାରିଲି ପଦାକୁ। ତୁମେ ବର୍ତ୍ତମାନ ଗାଁ ବୁଲା ଚାଲିଛି।
ଚୁଚୁମା।
ଚୁଚୁମା? ହଉ।
ଚକୋଲେଟ ଆଣି।
ଚକୋଲେଟ, ଖଟା ମିଠା ଆଣିବି ନା ଖଟା ମିଠା?
ଯାହା ହଉ, ଯାହା ପାଟିଟା ଭଲ ନା।
ହଉ। ଠିକ ଅଛି, ନେଇକି ଆସିମି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାର୍କେଟରୁ। ଆଉ ଜେଜେଙ୍କ ପାଇଁ ଆସିଗଲା ବର୍ତ୍ତମାନ ପାନ, ଟୋଇମାଙ୍କ ପାଇଁ ଚକୋଲେଟ୍। ଆସନ୍ତୁ। ବର୍ତ୍ତମାନ କଞ୍ଚି କଢ଼ା ହେଲା ପରେ ତ ଇଏ ବି ୱେଷ୍ଟ ହଉନି, ଇଏ ଗାଈ ଖାଇ ଦଉଛନ୍ତି ସବୁ। ବର୍ତ୍ତମାନ ବାପାଙ୍କର ଖୁସି ମାଙ୍କର ଯୋଉ ଯାଇଥିଲେ ଖାଇବା ପାଇଁ, ବର୍ତ୍ତମାନ ଆସିଗଲେ। ଆଜ୍ଞା, ଖାଇଲ? ଚିକେନ ଭାତ ଖାଇଲ? କେତେ ପିସ୍ ଚିକେନ ଖାଇଲ ଦେଖିବା, କହିଦେଲ ଟିକେ ହାତର। ତମେ ଟିଉସନ ହବ, ଚାଲ ଟିଉସନ ଶୋଇବ, ଚାଲ ଶୋଇକି ଟିକେ ତାପରେ ହେଉଛି ଖେଳିତେ ଯିବ। ଆସ। ଦେଖନ୍ତୁ, ଖୁସିମା ଆଇଲେ, ବର୍ତ୍ତମାନ ପୁଣି ଦୌଡ଼ିଲେ ଖେଳିବା ପାଇଁ। ଟିଉସନ ସାର୍ ଏବେ ଆସିବେ ନା, ଟିକେ ଚାଲ ଶୋଇପଡ଼ିବ, ତାପରେ ଟିଉସନ ହବ। ଆସ। କାହିଁ ଗାଁକୁ ଯିବ ଏବେ? ହଉ ଖେଳି, ମୋ କଥା ଶୁଣ, ଟିଉସନ ହେଇସାରିଲା ପରେ ଗାଁକୁ ଯିବ। ଆସ।
ବହୁତ ସମସ୍ୟା ପଢୁଛନ୍ତି।
ବହୁତ ସମସ୍ୟା ପଢ଼ଉଛନ୍ତି। ହଁ, ଅଧଘଣ୍ଟେ ନା ଘଣ୍ଟେ ଟିଉସନ ହଉଛ। ଆସ ଆସ ଆସ। ଖୁସିମା ବର୍ତ୍ତମାନ ଧରା ପଡ଼ିଗଲେ, ଆଉ ଖସିକି ଯାଇପାରିଲେଣି।
ବର୍ତ୍ତମାନ ଟିକେ ଶୋଇବେ, ତାପରେ ଟ୍ୟୁସନ ସାର୍ ଆସିବେ ବର୍ତ୍ତମାନ।
ଆମ ଗାଁକୁ କୋଉଦିନ ଯାଇନି।
କ'ଣ ହେଲା?
ଗାଁକୁ କୋଉଦିନ
ଗାଁକୁ କୋଉ ଦିନରୁ ଯାଇନ ବୋଉ? ଇଏ ପୁଣି ଗାଁକୁ କୋଉ ଦିନରୁ ଯାଇନି, ଗାଁକୁ ପଳଉଛି ନ ଶୋଇକି, ନ ଶୋଇକି ଗାଁକୁ।
ଗ୍ରୀନ୍ ଚାପକା।
ହଁ ନା, କୁସୁମା ବୋଉ, ଚକୋଲେଟ୍ ଦେମି କି? ଚକୋଲେଟ୍ କୁସୁମା ପାଇଁ ଚକୋଲେଟ୍ ଆଣିଛି, ଦେମି ନା?
କେତେ ମାଂସ ଖାଇବେ?
ଚକୋଲେଟ୍, ଚକୋଲେଟ୍ କିଏ ଖାଇବ?
ତୋ ମନରେ କଣ ଅଛି ମତେ କହ।
ତୁଇମା ନାହିଁ।
ଉପାଡ଼ି ଦେଇ ରଖିଦଉନୁ।
ହଉ ତାହେଲେ ଥାଉ।
ଏଇ ଧାଡ଼ିଟା ଉପାଡ଼ି ଦେଇ ରଖ।
ହଉ ତାହେଲେ ଥାଉ।
ଦେଇ ଆସିବୁ ମେଡିକାଲ।
ହଉ, ଗୋଟେ ଖାଲି ଖଟା ମିଠା ଚକୋଲେଟ୍ ନା ଥାଉ। ହଁ, ମାକୁ ଗୋଟେ ଦିଅ, ମାକୁ ନିଅ, ମାକୁ ଗୋଟେ।
ବାକୁ ଦେଇଦେଲୁନି ଚକୋଲେଟ୍ ଦିଟା, ବାକୁ ଦେଇଦେ।
ବାକୁ ପାନ ଦେଇ ଦେଇଛି।
ସେ ଚକୋଲେଟ୍ ଦେଇଦେ ବାବୁ, ସେ ଖାଇବେ ପାଟି।
ମାମୁଁ ଦି ଚକୋଲେଟ୍ ନିଅ, ପଇସା ଦଉନ ନା। ମାମୁନି ପଳେଇଲା, ପଳେଇଲା ମାମୁନି। ହଁ, ଚାପକା ଦେଖନ୍ତୁ ଖୁସି, ଖରାବେଳେ ନ ଶୋଇକି ଖାଲି ଗାଁକୁ ଯିବା। ମାମୁନି ଚାବି ପକେଇଦେଲାନି, କାନ୍ଦି ଗଡ଼ିଗଲା ଖୁସି। କୁସୁମା ମାନେ ଟ୍ୟୁସନ୍ ଟାଇମ୍ ପୂର୍ବରୁ ପଳେଇଥିଲେ ଗାଁକୁ, ତାଙ୍କୁ ଯାଇ ଖୋଜିବାକୁ ପଡ଼ିବ ପୁଣି। ତ ସେଥିପାଇଁ ବର୍ତ୍ତମାନ ଟିକେ ରେଷ୍ଟ କରିବେ, ତାପରେ ସାର୍ ଆସିବେ, ଟ୍ୟୁସନ୍ ହେବେ। ଖୁସିମା, ନମ କରୁଛ ଟ୍ୟୁସନ୍ ହବା ପୂର୍ବରୁ ନା ଟ୍ୟୁସନ୍
ଟ୍ୟୁସନ ହବା ପୂର୍ବରୁ, ହେଇସାରିବା ପରେ।
ଇଭିନିଂ ମାନେ ସନ୍ଧ୍ୟାରେ ଆଉ ମର୍ଣ୍ଣିଂ ସକାଳେ। ହାତ ହାତ ହାତ।
ଖୁସିମା ବର୍ତ୍ତମାନ ଚାଲିଲେ ଟ୍ୟୁସନ୍ ପାଇଁ।
ଧନ, ବ୍ୟାଗ ନେ।
ବ୍ୟାଗ, ହଁ, ବ୍ୟାଗ, ହଁ।
କୁସୁମା ସାର୍ ଆସି ପହଞ୍ଚିଗଲେ। କୁସୁମା ବର୍ତ୍ତମାନ ଟ୍ୟୁସନ୍ ହେବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ତୁଳସୀ ଚଉରା ମୂଳେ ଦେଲି ସଞ୍ଜବତୀ ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ସାବିତ୍ରୀ ଭକ୍ତିରେ ଏହି ଶୁକ୍ରବାର ସକାଳ 6ରେ। ଦେଖିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.